ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି ଦୁନିଆକୁ ସ୍ୱାଗତ। ତ ଆଜିର ରେସିପି ହେଲା ସୁଜି ଦୋସା। ତ ଦେଖନ୍ତୁ ମୁଁ କେମିତି ସୁଜି ଦୋସା ବନାଉଛି, ଚଟାପଟ, ବହୁତ କମ୍ ସମୟ ଭିତରେ, କମ୍ ତେଲରେ। ତ ସେଥିପାଇଁ ମୁଁ ସୁଜି ଗୋଟେ କପ୍ ସୁଜି ନେଇଥିଲି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ସୁଜି ମତଲବ ଦୋସା ବେଟର୍ ଯେମିତି ହେବା ଦରକାର। ତ ସେଥିପାଇଁ ଦେଖ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ମୁଁ ପୁରା ଫାଇନାଲି ପୁରା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ତା ଦେହରେ ଦେବା 2 ଚାମଚ ଅଟା। ଅଟା ହେଲେ ବେଟରଟା ପୁରା ଫ୍ଲୋଇ ହେବ। ଆଉ ଆପଣ ଯେତିକି ଗୋଟେ କପ୍ ଆମେ ସୁଜି ନେଇଥିଲେ, ତ ସେଥିପାଇଁ ମୁଁ ଅଧା କପ୍ ଦେଉଛି ଦହି। ଦେଖନ୍ତୁ, ଏବେ ଆମେ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇବା। ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲସେ ମିଶାଇ ଦେବା ସବୁ। ଏବେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି, ତାର କିଛି ଆଣ୍ଟ ନାହିଁ। ଏବେ ଦେଖନ୍ତୁ, ଦୋସା ବେଟର ଭଳିଆ ପୁରା ବେଟର ହେଇଯାଇଛି। ଏବେ ଆମେ ତାକୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ please step by step procedure ଦେଖିବା ପାଇଁ ଏଣ୍ଡ ପର୍ଯ୍ୟନ୍ତ ରହିବେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ସୁଜିକି ରଖିଦେଇଥିଲେ। ଏବେ ଆମେ ପ୍ୟାନ୍ରେ ତେଲ ଦେବା। ଏତେ କମ୍ ତେଲରେ କରିବା, କାହିଁକିନା ଏ ସୁଜି ଦୋସା ବହୁତ କମ୍ ତେଲରେ ହେଇଯାଏ। ତ ମୁଁ ତେଲ ଦେଉଛି 2 ଚାମଚ, ଛୋଟ ଚାମଚରେ 2 ଚାମଚ ତେଲ ଦେଲି। ଆମେ କିଛି ଦେବା ସୋରିଷ। ମୁଁ ସୋରିଷ ହାଫ୍ ଚାମଚ ଦେଇଛି। ଦେବା ଡାଲି, ହରଡ଼ ଡାଲି ଦେଇଥିଲି, ଏ ମୁଗ ଡାଲି। ଆମେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଭାଜି ଦେଇଛି ହରଡ଼ ଡାଲି ଆଉ ଏକୁ ଆଉ ମୁଗ ଡାଲିକୁ। ଏବେ ଆମେ କିଛି ଅଦା, ମୁଁ କିଛି ଗୋଟେ ଇଞ୍ଚ ଅଦାକୁ ଛେଚିକି ନେଇଛି। ଆଉ କିଛି 2ଟା ଲଙ୍କା ନେଇଛି, କଞ୍ଚା ଲଙ୍କା। ତାକୁ ଭଲସେ ଟିକେ ଭାଜିଦେବା। ଆଉ କିଛି କରି ପତ୍ତା, ଭୁର୍ସୁଙ୍ଗା ପତ୍ର। ଏମିତି ଟିକେ ଭାଜିଦେବା। ମୁଁ 2ଟି ଆଳୁକୁ, ଦେଖନ୍ତୁ, 2ଟି ଆଳୁକୁ ମୁଁ ଏମିତି ମ୍ୟାସ୍ କରିକି ନେଇଛି। ତ ଆମେ ଆଳୁ ଦେବା ଏବେ। ଦେଖନ୍ତୁ, କମ୍ ସମୟ ଭିତରେ, ମାନେ ଆଜିକାଲି ବିଜି ଲାଇଫ୍ରେ ସମସ୍ତଙ୍କୁ କମ୍ ସମୟ ଭିତରେ ସବୁ ଜିନିଷ ଦରକାର। ତ ଏମିତି କରିକି ଖାଆନ୍ତୁ ବ୍ରେକଫାଷ୍ଟରେ, ମର୍ଣ୍ଣିଂ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ବହୁତ ଚଟପଟ ହେଇଯିବ, ଝଟାପଟ, କିଛି ବେଶୀ ପରିଶ୍ରମ ନାହିଁ। ଦେଖନ୍ତୁ, ମୁଁ ଏଇଟା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଥିଲି। ଆପଣ ଆପଣଙ୍କ କେତେ ପରିମାଣରେ ନେବେ ସେଇଟା ଆପଣ ଡିସାଇଡ଼୍ କରିବେ, ଆପଣ କମ୍ ବେଶୀ କରିପାରିବେ। ଏଥିରେ କିଛି ବେଶୀ ମସଲା ପଡ଼ିବନି। ତ ଆମେ କିଛି ଖାଲି ମୁଁ ଏଠି ନେଇଛି ଆମଚୁର ପାଉଡ଼ର, ମୁଁ 1 ଚାମଚ ଦେଇଦେଉଛି ଆମଚୁର ପାଉଡ଼ର। ଆଉ ଗରମ ମସଲା 1 ଚାମଚ ଦେଉଛି। ତ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଆପଣ ଦେଇପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ, କାରଣ ଆମେ ଲଙ୍କା ଗୁଣ୍ଡ ପକେଇଛନ୍ତି, ଲଙ୍କା କଞ୍ଚା ଲଙ୍କା ଦେଇଛନ୍ତି। ଆଉ ହାଫ୍ ଚାମଚ ହଳଦୀ ଦେବା। ଏବେ ମସଲା ସବୁ ନ ଜଳିବା ପାଇଁ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି। ଏବେ ଭଲସେ ଗୋଳେଇ ଦେବା। ଆମେ ଲୁଣ ପକେଇ ନାହାନ୍ତି, ଆମେ ଲୁଣ ଲାଷ୍ଟକୁ ଦେବା। ଦେଖନ୍ତୁ, ମୁଁ ଏଥିରେ ପିଆଜ ପକେଇ ନଥିଲି, କାରଣ ମୋତେ ଟିକେ ପିଆଜ ବେଶୀ ଭାଜିବା ଦରକାର ନାହିଁ।
ତ କଞ୍ଚା କଞ୍ଚା ଭଲ ଲାଗେ, ତ ଏମିତି ଆପଣ ପିଆଜ ଦେବେ ତା ଉପରେ। ଆପଣ ଚାହିଁବେ ତ ତେଲରେ ଭାଜି ବି ପାରିବେ। ମୁଁ ତାକୁ ଟିକେ କଞ୍ଚା କଞ୍ଚା ରଖିଲେ ତା ଟେଷ୍ଟଟା କ୍ରଞ୍ଚିନେସ୍ ଆସେ, ତ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଇ ନଥିଲି, ଲାଷ୍ଟକୁ ପକାଉଥିଲି। ଏବେ ଆଉ 1ରୁ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବସେଇବା, ତାପରେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ଦୋସା ପାଇଁ ଆମେ ନଡ଼ିଆ ଚଟୁଣି ତିଆରି କରିବା। ତ ସେଥିପାଇଁ ମୁଁ ଫାଳେ ନଡ଼ିଆ, 3ଟି କଞ୍ଚା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି, ଆଉ କିଛି କଇଁଆ ଖଟା ନେଇଛି, ତେନ୍ତୁଳି ଖଟା ଅଳ୍ପ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା କିଛି ପାଣି ଦେଇକି। ଦେଖ, ମୁଁ ଗୋଟେ ଚାମଚ ତେଲ ନେଇଥିଲି, ତା ଦେହରେ କିଛି ସୋରିଷ ଦେଇଥିଲି। ଏବେ ଆମେ ଦେବା କିଛି ଡାଲି, ହରଡ଼ ଡାଲି କିଛି ଦେଇଛି ମୁଁ, ଆଉ ମୁଗ ଡାଲି କିଛି ଦେଇଛି ଅଳ୍ପ ଅଳ୍ପ, ଆଉ ଶୁଖା ଲଙ୍କା ନେବା ଆମେ 2ଟା। ଅଳ୍ପ ତେଲରେ କରିବା, ଆମେ ଅଳ୍ପ ତେଲରେ କରୁଛନ୍ତି ଆଉ ବହୁତ ଟେଷ୍ଟି ହେଇଥାଏ। ଆଉ କିଛି କରି ପତ୍ତା। ଏବେ ଛୁଙ୍କ ପ୍ରସ୍ତୁତ କରି ଆମେ ନଡ଼ିଆରେ ଦେବା। ଆମେ ଏବେ ଛୁଙ୍କ ନଡ଼ିଆରେ ଦେଇଦେବା। ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆମେ ଏବେ ଦେଇଦେବା ନଡ଼ିଆରେ, ଭଲସେ ଗୋଳେଇ ଦେବା ତାକୁ। ଏବେ ଆମେ ଯେଉଁ 2 ମିନିଟ୍ ପାଇଁ ବସେଇଥିଲେ, ଆଳୁ ହେଇଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେଇଛି। କିଛି ଧନିଆ ପତ୍ର ଦେଇକି ଆମେ ତାକୁ ଓହ୍ଲେଇ ଦେବା। ଏବେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ମୁଁ ସୁଜିକି ଆମେ ରଖିଥିଲେ। ଏବେ ଆମେ ସୁଜିର 15-20 ମିନିଟ୍ ହେଇଗଲାଣି। ଆମେ ସୁଜିରେ କିଛି ଦେବା ବେକିଂ ସୋଡ଼ା। ଆପଣ ଚାହିଁଲେ ଇନୋ ବି ଦେଇପାରିବେ। ଇନୋ ଦେଲେ ଗୋଟେ ଚାମଚ ଦେବେ, ବେକିଂ ସୋଡ଼ା ମୁଁ 1/4 ଚାମଚ ଦେଉଛି, 1/4। ଆଉ ତା ଦେହରେ କିଛି ମାନେ ଠିପେ ପାଣି ଦେଇକି ଆମେ ଆଉ ଟିକେ ଗୋଳେଇ ଦେବା। ଏବେ ଆମେ ବେଟର୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କରିବା ଦୋସା। ତ ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବେଶୀ ଲୋ ଫ୍ଲେମ୍ରେ ରଖିଲେ ପାମ୍ପଡ଼ ହେଇଯିବ, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଦୋସା ପାମ୍ପଡ଼ ହେଇଯିବ ନାହିଁ ତ। ଏବେ ଏମିତି ବବଲ୍ସ ଆସିଲେ ଆପଣ ଜାଣିପାରିବେ ଯେ କଢ଼େଇ ଠିକ୍ ଟେମ୍ପରେଚର୍ ଅଛି। ତ ଆମେ କଢ଼େଇର ଠିକ୍ ଏମିତି ଗୋଟେ କପଡ଼ା ସାହାଯ୍ୟରେ ଆମେ ତାକୁ ଭଲସେ ପୋଛିଦେବା। ଦେଖନ୍ତୁ, ଏବେ ଆମେ ଦୋସା ଫେଲେଇବା। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଦେଖନ୍ତୁ, ଆପଣ ଏମିତି ଧୀରେ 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 ତାପରେ ବଡ଼ କରିବା ଆମେ। ଫାଷ୍ଟରୁ ଆପଣ ବଡ଼ କରିବା ପାଇଁ ଚେଷ୍ଟା କରିବେନି, ଏମିତି ଧୀରେ ଧୀରେ କରିକି ଆମେ ବଡ଼ କରିବା। ଆଉ ଆମେ ସାଇଡ଼୍ରେ କିଛି ତେଲ ଦେଇଦେବା। ଦେଖନ୍ତୁ, ହେଇଗଲାଣି ଆମର ଦୋସା। ଦେଖନ୍ତୁ କେମିତି ହେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆମ ଦୋସା। ଏବେ ନେକ୍ସଟ ସେମିତି ଆମେ କରିବା ଷ୍ଟେପ୍, ଆମେ ନେକ୍ସଟ ସେମିତି କରିବା। ତ ଏବେ ସେମିତି ଆମେ ପାଣି ଆଉ ଥରେ ଛିଞ୍ଚିବା ତାକୁ ଭଲସେ। ଦେଖନ୍ତୁ, ଏମିତି ଆମେ ବବଲ୍ସ ଆସିଲେ ଆମେ ପୋଛିବା ତାକୁ ଟେମ୍ପରେଚରକୁ ଠିକ୍ ଆଣିବା ପାଇଁ। ଏବେ ନେକ୍ସଟ ଆମେ କରିବା ଆଉ ଗୋଟେ। ଆପଣଙ୍କୁ ମୁଁ ଆଉ ଗୋଟେ କରିକି ଦେଖାଉଛି। ତାକୁ ଭଲସେ ଫେଲେଇବା ଆମେ ଧୀରେ ଧୀରେ କରିକି। ଦେଖନ୍ତୁ, ଏମିତି ଭଲସେ ଫେଲେଇବା ଆମେ। ମୁଁ ଏଟାକୁ ବଡ଼ କରୁଛି। ଦେଖନ୍ତୁ, ଏବେ ଆମେ ଗୋଟେ ମାନେ ହାଫ୍ ଚାମଚ ଅଏଲ୍ ଦେବା ତା ଦେହରେ, ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ଏବେ ନେକ୍ସଟ ଆମେ ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ରେ କରିବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜି ଦୋସା ଆଉ ନଡ଼ିଆ ଚଟଣି, ଆଳୁ ମସଲା। ତ ଏମିତି ପ୍ଲିଜ୍ ବନେଇକି ଘରେ ଖାଆନ୍ତୁ ଆଉ ଆପଣଙ୍କ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଲିଚିକି ଦୁନିଆକୁ। Thank you.